ପିଲାମାନେ, ତୁମେମାନେ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କରି ଜାଣିଲ। ଏବେ ଆସ, କ୍ରାମରଙ୍କ ପ୍ରଣାଳୀରେ କିପରି ଆମେ ସମୀକରଣକୁ ସମାଧାନ କରିବା ଜାଣିବା। କ୍ରାମରଙ୍କ ପ୍ରଣାଳୀ। ଦତ୍ତ ସହସମୀକରଣ ଦ୍ୱୟକୁ ଲେଖିବା: a1x plus b1y plus c1 equal to 0, a2x plus b2y plus c2 equal to 0। କ୍ରାମରଙ୍କ ପ୍ରଣାଳୀରେ ସମାଧାନ କରିବା ପାଇଁ ଏ ଯେଉଁ ଧ୍ରୁବକ ପଦ ଦ୍ୱୟ ଯେଉଁ ଦିଆଯାଇଛି ବାମ ପାର୍ଶ୍ୱରେ ସମୀକରଣ ଦ୍ୱୟର, ସେ ଧ୍ରୁବକ ପଦ ଦ୍ୱୟକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେବା। ଫଳରେ ସମୀକରଣ ଏକଟି ହେବ a1x plus b1y equal to minus c1। ସେଇଭଳି ସମୀକରଣ ଦୁଇଟି ହେବ a2x plus b2y equal to minus c2। ଏବେ ଏହାକୁ ନେଇ ଆମେ ଡିଟରମିନାଣ୍ଟ ମାଧ୍ୟମରେ କ୍ରାମରଙ୍କ ପ୍ରଣାଳୀରେ ସମାଧାନ କରିବା। ଏବେ ଆମେ ତିନୋଟି ଡିଟରମିନାଣ୍ଟ ଲେଖିବା। ଗୋଟିଏ ଡିଟରମିନାଣ୍ଟ ହେଲା ଡେଲ୍। ଏହି ଚିତ୍ରଟିକୁ ଲକ୍ଷ୍ୟ କର, ଏହାକୁ ଡେଲ୍ କୁହାଯାଏ। ଡେଲ୍କୁ ଆମେ ଏକ ଡିଟରମିନାଣ୍ଟ ରୂପରେ ଲେଖିବା a1 b1, a2 b2। ସେଇଭଳି ଆଉ ଗୋଟିଏ ଡିଟରମିନାଣ୍ଟ ଲେଖିବା, ଯାହାକୁ ଆମେ ଲେଖିବା ଡେଲ୍ ଏକ୍ସ। ଏଇ ଡେଲ୍ ଏକ୍ସରେ ଏଇ ପ୍ରଥମ ଡିଟରମିନାଣ୍ଟର ଯେଉଁ ପ୍ରଥମ ସ୍ତମ୍ଭ ଅଛି a1 a2, ତା ବଦଳରେ ଆମେ ଲେଖିବା minus c1 minus c2, minus c1 minus c2। ଦ୍ୱିତୀୟ ସ୍ତମ୍ଭଟି ଯାହା ଅଛି ସେୟା ରହିବ, b1 b2। ସେଇଭଳି ଭାବରେ ଡେଲ୍ ୱାଇ ଆମେ ନେବା। ଡେଲ୍ ୱାଇ ହେବ ଏଇ ଯେଉଁ ପ୍ରଥମେ ଯେଉଁ ଡିଟରମିନାଣ୍ଟ ଲେଖିଥିଲେ, ୟାର ଦ୍ୱିତୀୟ ସ୍ତମ୍ଭଟିକୁ ମାଇନସ୍ ସି ୱାନ୍ ଆଉ ମାଇନସ୍ ସି ଟୁ ଦ୍ୱାରା ବଦଳ କରିବା। ତେବେ ପ୍ରଥମ ସ୍ତମ୍ଭଟି ସେଇଆ ରହିବ, ଏ ୱାନ୍ ଏ ଟୁ, ଓ ଦ୍ୱିତୀୟ ସ୍ତମ୍ଭଟି ବଦଳରେ ଆମେ ଲେଖିବା minus c1 minus c2। ଏବେ ଏକ୍ସର ମାନ ହେବ ଡେଲ୍ ଏକ୍ସ ବାଇ ଡେଲ୍ ଏବଂ ୱାଇର ମାନ ହେବ ଡେଲ୍ ୱାଇ ବାଇ ଡେଲ୍। ମନେ ରଖ, ଏକ୍ସର ମାନ ହେବ ଡେଲ୍ ଏକ୍ସ ବାଇ ଡେଲ୍ ଆଉ ୱାଇର ମାନ ହେବ ଡେଲ୍ ୱାଇ ବାଇ ଡେଲ୍। ଏହାକୁ କ୍ରାମରଙ୍କ ନିୟମ ବା କ୍ରାମରଙ୍କ ପ୍ରଣାଳୀ କୁହାଯାଏ। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେଇ କ୍ରାମରଙ୍କ ପ୍ରଣାଳୀକୁ ବୁଝିବାକୁ ଚେଷ୍ଟା କରିବା। ଦତ୍ତ ସମୀକରଣ ଦ୍ୱୟ ଗୋଟେ ଉଦାହରଣ ନେବା। ଉଦାହରଣ, ସମୀକରଣ ଦ୍ୱୟ ଆମକୁ ଦିଆଯାଇଛି x plus 2y plus 1 equal to 0। ସେଇଭଳି ଆଉ ଗୋଟେ ସହ ସମୀକରଣ ଦିଆଯାଇଛି 2x minus 3y minus 12 equal to 0। ତାହେଲେ ମୂଳରୁ ମୁଁ କହି ରଖିଛି, ଯେଉଁ ଆମର ଅଛି ଧ୍ରୁବକ ପଦଦ୍ୱୟ, ଧ୍ରୁବକ ପଦଦ୍ୱୟ ସମୀକରଣର ଦକ୍ଷିଣ ପାର୍ଶ୍ୱକୁ ଯିବ। ଫଳରେ ସମୀକରଣ ଦୁଇଟି ହେବ ଏକ୍ସ ପ୍ଲସ୍ ଟୁ ୱାଇ ସମାନ ମାଇନସ୍ ୱାନ୍, ଏଇଟା ସମୀକରଣ ୱାନ୍। ସେଇଭଳି 2x minus 3y ସମାନ 12, ଏଇଟା ଦ୍ୱିତୀୟ ସମୀକରଣ। ତାହେଲେ ଏଇ ସମୀକରଣ ଦ୍ୱୟରୁ ପ୍ରଥମେ ଆମେ ଡିଟରମିନାଣ୍ଟ ତିନୋଟି ଲେଖିବା। ପ୍ରଥମ ଡିଟରମିନାଣ୍ଟ ଡେଲ୍ ସମାନ ଏକ୍ସର ସହଗ ୱାନ୍, ଏଠି ଏକ୍ସର ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ଟୁ, ୱାନ୍ ଟୁ। ଆଗେ ସ୍ତମ୍ଭ ଲେଖୁଛି ଏବଂ ତାପରେ ଆସିବ ଟୁ ମାଇନସ୍ ଥ୍ରୀ। ଏହାର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା, 1 into minus 3 minus 2 into 2। 1 into minus 3 minus 3, 2 into 2 ହେଲା minus 4। Minus 3 minus 4 equal to ହେଇଯିବ ଆମର ମାଇନସ୍ ସେଭେନ୍। ସେଇଭଳି ଭାବରେ ପିଲାମାନେ ଡେଲ୍ ଏକ୍ସ ନିର୍ଣ୍ଣୟ କର। ଡେଲ୍ ଏକ୍ସରେ କ'ଣ କରିବା? ଡେଲ୍ର ପ୍ରଥମ ସ୍ତମ୍ଭକୁ ଏଇ ଯେଉଁ ଧ୍ରୁବକ ପଦଦ୍ୱୟ ଦ୍ୱାରା ବଦଳେଇ ଦେବା। ତାହେଲେ ୱାନ୍ ଟୁ ବଦଳରେ ଆମେ ଲେଖିବା minus 1 12, 2 minus 3 ସେଇଭଳି ଭାବରେ ରହିବ। ଏହି ଡିଟରମିନାଣ୍ଟର ମୂଲ୍ୟ ବାହାର କରିବା, minus 1 into minus 3 minus 12 into 2। Minus 1 ଆଉ ମାଇନସ୍ ଥ୍ରୀକୁ ଗୁଣନ କଲେ 3 minus 24, 3 minus 24 Equal to -21. ସେଇଭଳି ଭାବରେ ଡେଲ୍ ୱାଇ ଲେଖ। ଡେଲ୍ ୱାଇରେ କ'ଣ କରିବା? ଡେଲ୍ ୱାଇରେ ଯେଉଁ ପ୍ରଥମ ଡିଟରମିନାଣ୍ଟର ଦ୍ୱିତୀୟ ସ୍ତମ୍ଭଟିକୁ ବଦଳ କରିବା ଧ୍ରୁବକ ପଦ ଦ୍ୱାରା। ତାହେଲେ ପ୍ରଥମ ସ୍ତମ୍ଭଟି ସେଇଭଳି ରହିବ, 1 2 2 -3 ବଦଳରେ ଆମେ ଲେଖିବା -1 12। ଏବେ ଡିଟରମିନାଣ୍ଟର ମୂଲ୍ୟଟି ନିର୍ଣ୍ଣୟ କର। 1 into 12 minus 2 into -1. 1 into 12, 12, minus 2 into -1, 2. ତାହେଲେ 12 plus 2 equal to 14. ଏବେ ଡେଲ୍ ଏକ୍ସ ଆଉ ଡେଲ୍ ୱାଇର ମୂଲ୍ୟ ଆମେ ବାହାର କରିସାରିଲେ। ତେବେ ସମାଧାନ କରିବା ପାଇଁ ଏକ୍ସର ମୂଲ୍ୟକୁ ଆମେ ଲେଖିବା ଡେଲ୍ ଏକ୍ସ ବାଇ ଡେଲ୍, ଅର୍ଥାତ୍ -21 ବାଇ ଡେଲ୍ର ମୂଲ୍ୟ ହେଲା -7। ତାହେଲେ ଏହାର ମୂଲ୍ୟ ହେବ, ମାଇନସ୍ କଟିଲା, ସେଭେନରେ ଦ୍ୱାରା 21କୁ ଭାଗ କଲେ ହେବ ଥ୍ରୀ। ତାହେଲେ ଏକ୍ସର ମୂଲ୍ୟ ହେଲା ଥ୍ରୀ। ସେଇଭଳି ଭାବରେ ୱାଇର ମୂଲ୍ୟ del y by del, del ୱାଇର ମୂଲ୍ୟ ଅଛି 14, ବାଇ ଡେଲ୍ର ମୂଲ୍ୟ ଅଛି -7। ତାହେଲେ ଏହାର ମୂଲ୍ୟ ହେଇଯିବ -2। ତାହେଲେ ଏକ୍ସର ମାନ ଆମେ ପାଇଲେ ଥ୍ରୀ, ୱାଇର ମାନ ପାଇଲେ ଆମେ -2। ତେବେ ନିର୍ଣ୍ଣୟ ସମାଧାନ x y equal to 3 minus 2, ଅର୍ଥାତ୍ ଏକ୍ସର ମାନ ଥ୍ରୀ, ୱାଇର ମାନ ହେଲା -2। ଏଇଭଳି ଭାବରେ ଆମେ କ୍ରାମରଙ୍କ ପ୍ରଣାଳୀରେ ଡିଟରମିନାଣ୍ଟ ରୂପରେ ସମୀକରଣ ଦ୍ୱୟକୁ ସଜାଇ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କରିପାରିବା, ଅର୍ଥାତ୍ ସମାଧାନ କରିପାରିବା। ପିଲାମାନେ, ତୁମେ ତୁମର ଅନୁଶୀଳନୀରେ ଦିଆଯାଇଥିବା ନମ୍ବର 6କୁ କ୍ରାମରଙ୍କ ପ୍ରଣାଳୀରେ ସମାଧାନ କରିବା ପାଇଁ ଚେଷ୍ଟା କର। ଧନ୍ୟବାଦ।